ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଗ୍ରାମରେ ପ୍ରାୟ 100 ପରିବାର ଲୋକ ସଂଖ୍ୟା ହେଉଛି ପ୍ରାୟ 5000। ତିନୋଟି ନଳକୂପ ସମେତ ରହିଛି ଗୋଟିଏ ସୌରଚାଳିତ ନଳକୂପ। ସେଥିମଧ୍ୟରୁ ଦୁଇଟି ନଳକୂପ ଅଚଳ। ସୌରଚାଳିତ ପମ୍ପରୁ ମଧ୍ୟ 2ରୁ 3 ବାଲ୍ଟି ବାହାରିବା ପରେ ପାଣି ବାହାରୁନାହିଁ। ବ୍ୟବହାର ହେଉଥିବା ପାଣି ଠିକ୍ ଭାବେ ପାଉନଥିବା ପ୍ରାୟ ସମୟରେ ସାହିର ମହିଳାମାନଙ୍କ ମଧ୍ୟରେ ଝଗଡ଼ା ଲାଗିଥାଏ। ଆଜି ପାଣି ନ ମିଳିବାରୁ ଗ୍ରାମର ମହିଳାମାନେ ରାଫକଣାରୁ ଭବାନୀପାଟଣା ସଂଯୋଗ କରୁଥିବା 44 ନମ୍ବର ରାଜ୍ୟ ରାଜପଥକୁ ହାଣ୍ଡି ମାଠିଆ ଧରି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଉଭୟ ପଟ ଗାଡ଼ି ମଟର ଯିବା ଆସିବା ବନ୍ଦ ହୋଇଯାଇଥିଲା। ଖବର ପାଇ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗ, ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବହୁତ ବୁଝାସୁଝା କରିବା ପରେ ରାସ୍ତା ରୋକ ଉଠିଥିଲା। ପରବର୍ତ୍ତୀ ସମୟରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଅମୃତ ରାଉଳ, ଅତିରିକ୍ତ ଯନ୍ତ୍ରୀ ପହଞ୍ଚି ଲୋକଙ୍କ ପାଣି ସମସ୍ୟା ବୁଝି ଯଥାଶୀଘ୍ର ନଳକୂପ ମରାମତି କର୍ମଚାରୀଙ୍କୁ ଡକାଇ ଅଚଳ ହୋଇଥିବା ନଳକୂପ ତିଆରି କରାଇଥିଲେ। ତା ସହ ଅଳ୍ପ ଦିନ ଭିତରେ ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ମାଣି ଟିଭି।